ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନରେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟିର ବାର୍ଷିକ ସମ୍ମିଳନୀ ଶନିବାର ଦିନ ପ୍ରାୟ 1 ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ପ୍ରଭୃତି ତିନୋଟି ରାଜ୍ୟର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ନିମନ୍ତେ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଗୁରୁତ୍ୱ ଦେଉନଥିବାରୁ ମୁଣ୍ଡାରୀ ଭାଷା ଆନ୍ଦୋଳନକୁ ଜୋରଦାର କରିବା ସକାଶେ ଉକ୍ତ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା।
ଆଜି ଆମ ଯେଉଁ ମୁଣ୍ଡାରୀ ଲାଙ୍ଗୁଏଜ୍ କୋଅର୍ଡ଼ିନେସନ୍ କମିଟି ତା'ର ଗୋଟେ ବର୍ଷ ସରିଯାଇଛି ତା'ର, ତେଣୁକରି ଆଜି ଆନୁଆଲ୍ ଡେ ପାଳନ କରାହେଉଛି। ଆମର ଯେଉଁ ମୁଣ୍ଡାରୀ ଲାଙ୍ଗୁଏଜ୍ କୋଅର୍ଡ଼ିନେସନ୍ କମିଟି ଗୋଟେ ବର୍ଷ ଭିତରେ ଯାହା ସବୁ କାମ କରି ଆସିଛି, ଯେହେତୁ ଏଇ କମିଟି ଓଡ଼ିଶାର 12 ଗୋଟି ମୁଣ୍ଡା ସଂଗଠନ ମାନଙ୍କୁ ନେଇକି ତିଆରି ହେଇଛି, ସମସ୍ତ ସଂଗଠନର ମୁଖ୍ୟମାନେ ଅଛନ୍ତି ଏବଂ ତା ସହିତ ତାଙ୍କର ସମସ୍ତ କର୍ମୀ ଅଛନ୍ତି। ଏମ୍ଏଲ୍ସିସିର ଯେଉଁ ମୁଣ୍ଡାରୀ ଲାଙ୍ଗୁଏଜ୍ କୋଅର୍ଡ଼ିନେସନ୍ କମିଟିର କର୍ମୀ ଅଛନ୍ତି ଆଉ ପବ୍ଲିକ୍ ବି ଅଛନ୍ତି। ତ ଗୋଟେ ବର୍ଷ ଭିତରେ ଏଇ ସମନ୍ୱୟ ସମିତି କ'ଣ ସବୁ କାମ କରିଛି ଏବଂ ଆଗକୁ ତା'ର କାମ କ'ଣ ରହିବ, ସେଗୁଡ଼ାକୁ ନେଇକି ବିସ୍ତୃତ ଭାବରେ ଆମେ ବିବରଣୀ ସବୁ ଦେଉଛୁ। ଏବଂ ଆମର ମୁଖ୍ୟ ଯେଉଁ ଉଦ୍ଦେଶ୍ୟ ରହୁଛି କି ମୁଣ୍ଡାରୀ ଭାଷାର ସାମ୍ବିଧାନିକ ସ୍ୱୀକୃତି ପାଇଁ ଆମର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, ସେଗୁଡ଼ାକୁ ସବୁ ନେଇକି ଆମର ବିସ୍ତୃତ ଆଲୋଚନା ଆଜି ହେଉଛି।